ବାଲିଯାତ୍ରାରୁ ଫେରୁଥିଲେ, ଟ୍ରକ୍ ଚଢ଼ିଗଲା। ବାସ୍, ସେଇଠାରେ ହିଁ ଦୁଇଟି ଗୋଲଗାଲିଆ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ତିନି ଜଣ ରାତିରେ ବାଲିଯାତ୍ରା ପଡ଼ିଆରୁ ନିଜ ଷ୍ଟଲ୍ ବନ୍ଦ କରି ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ସେଦିନ ରାତି ତାଙ୍କ ପାଇଁ ଶେଷ ରାତି ହେବ। ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରାରୁ ଦୋକାନ ବନ୍ଦ କରି, ନିଜ ଷ୍ଟଲ୍ ବନ୍ଦ କରି ଘରକୁ ଫେରୁଥିବା ବେଳେ ହଠାତ୍ ପଛପଟରୁ ଏକ ଟ୍ରକ୍ ମାଡ଼ିଗଲା। ବାସ୍, ସେଇଠାରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ଟ୍ରକ୍ ସାରା କେବଳ ସିମେଣ୍ଟ ଭର୍ତ୍ତି ହୋଇଥିଲା। ତଥାପି ସେ ଗାଡ଼ିର କୁଆଡ଼େ ନା ଥିଲା ଫିଟନେସ୍, ନା ଥିଲା ଲାଇସେନ୍ସ, କିଛି ନଥିଲା। ଏପର୍ଯ୍ୟନ୍ତ ପୋଲିସ ତାକୁ କୁଆଡ଼େ ଗିରଫ କରିନି, ଯାହାକୁ ନେଇ ଏବେ ଅସନ୍ତୋଷ ବଢ଼ିଛି। କଟକ କ୍ୟାଣ୍ଟନମେଣ୍ଟ ରୋଡ ଅଞ୍ଚଳରେ ଟ୍ରକ୍ ଧକ୍କାରେ ଦୁଇ ଜଣ ଯୁବକଙ୍କ ଜୀବନ ଚାଲିଯାଇଛି। ଗତ ରାତିରେ ରାତି ପ୍ରାୟ 2ଟା ସମୟରେ ତିନି ଜଣ ସାଙ୍ଗ ବାଇକ୍ ମାଧ୍ୟମରେ ଘରକୁ ଫେରୁଥିଲେ। ବାଲିଯାତ୍ରାରେ ଦୋକାନ ଦେଇଥିଲେ, ଷ୍ଟଲ୍ ନେଇଥିଲେ। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ହଠାତ୍ ପଛପଟରୁ ସିମେଣ୍ଟ ବୋଝେଇ ଟ୍ରକ୍ଟି ଆସି ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଥିଲା ଆଉ ଜଣେ ଗୁରୁତର ଆହତ ହୋଇ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତ ଯୁବକ ଦୁଇ ଜଣ ହେଉଛନ୍ତି ରାଜାବଗିଚା ସର୍ବୋଦୟପୁର ଅଞ୍ଚଳର ଶଙ୍କର ପଣ୍ଡା ଏବଂ ସୁବ୍ରତ ହାଲଦାର, ଯେଉଁମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିବା ସହ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ କଟକ ଡାକ୍ତରଖାନାକୁ ପଠାଇଛି। ତଥାପି ଅସନ୍ତୋଷ କାହିଁକି ବଢ଼ୁଛି, ଶୁଣି ନିଅନ୍ତୁ।
ଶଳା ଶଙ୍କର ପଣ୍ଡା ଏବଂ ତାଙ୍କ ସାଙ୍ଗ ସୁବ୍ରତ ସମଥିଙ୍ଗ ତାଙ୍କର ବାଲିଯାତ୍ରାରେ ଷ୍ଟଲ୍ ବନ୍ଦ କରିକି ଫେରୁଥିଲା ସମୟରେ ପଛପଟୁ ଏକ ସିମେଣ୍ଟ ଟ୍ରକ୍, ଗାଡ଼ି ନମ୍ବର OR 04 E 0832, ମଦ୍ୟପାନ କରି ବେପରୁଆ ଭାବେ ଗାଡ଼ି ଚାଳନା କରି ପଛପଟୁ ଆସିକି ଧକ୍କା ମାରିଥିଲେ। ଅନ୍ the spot Shankar Panda ଏବଂ ସୁବ୍ରତ ସମଥିଙ୍ଗ ଅନ୍ the spot ତାଙ୍କର ମୃତ୍ୟୁ ଘଟିଥିଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ବାଲିଯାତ୍ରା ଦେଖି ଫେରିବା ବେଳେ ଟ୍ରକ୍ କେମିତି ଦୁଇଟି ଜୀବନ ନେଇଗଲା। ସେଥିପାଇଁ ତ ସମସ୍ତେ କୁହନ୍ତି, ଗାଡ଼ି ଚଲେଇଲା ବେଳେ ସତର୍କତାର ସହ ଚଲାନ୍ତୁ। କାରଣ ପ୍ରତିଦିନ ଖବରକାଗଜ ନେଉଟାଇଲେ କିମ୍ବା ଟିଭି ଖୋଲିଲେ ଅବା ମୋବାଇଲ ଦେଖିଲେ ସବୁଠି କେଉଁଠି ନା କେଉଁଠି ଦୁର୍ଘଟଣାରେ ମୃତ୍ୟୁର ଖବର ଆସୁଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।